ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆମେ ଅଚ୍ୟୁତଠାର ଅଙ୍କ ବିଜ୍ଞାନ ପୁସ୍ତକରୁ 2026 ବାବଦରେ ସବିଶେଷ ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଇଛୁ। ଏବେ ଆସନ୍ତୁ ଜାଣିବା ମାଳିକା ଚେତାବନୀ ସଦ୍ଗୁରୁ ଅଚ୍ୟୁତ ଦାସଙ୍କର ଭବିଷ୍ୟବାଣୀ ତଥା ଠାରଗାର ଚକଡ଼ା ମଡ଼ାଣ ପୁସ୍ତକରେ କ'ଣ ଲେଖାଯାଇଅଛି, ସେଇ ବିଷୟରେ ଆଜି ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ଆପଣମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀ ଅଚ୍ୟୁତ, ଜୟ ଅନନ୍ତ, ଜୟ କଳ୍କୀରାମ ଅବଶ୍ୟ ଲେଖନ୍ତୁ। ତେବେ ଆସନ୍ତୁ ଆଉ ଡେରି ନକରି ପ୍ରାରମ୍ଭ କରିବା। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯଃ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ, ତସ୍ୟ ପାଦେ ନମାମ୍ୟହಂ। ଅଚ୍ୟୁତଂ ଗୋଲକନାଥଂ ସାକ୍ଷାତ ବିଷ୍ଣୁ ସ୍ୱରୂପକଂ କଳିଯୁଗେ ବିହରଞ୍ଚ ଅଷ୍ଟଗୁର୍ଜରେ ପ୍ରକାଶିତଂ ଓମ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓମ୍କାରାୟ ନମୋ ନମଃ। ମଣାକାରାୟ ବିଦ୍ମହେ ନିରାକାରାୟ ଧୀମହି ତନ୍ନୋଚ୍ୟୁତ ପ୍ରଚୋଦୟାତ୍, ତନ୍ନୋଚ୍ୟୁତ ପ୍ରଚୋଦୟାତ୍। ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଅନନ୍ତ, ଜୟ କଳ୍କୀରାମ। ତ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଠାରଗାର ଚକଡ଼ା ମଡ଼ାଣ ପ୍ରଥମେ ଆରମ୍ଭ କରିବା। କ'ଣ ଲେଖାଯାଇଛି? ଓମ୍ ଶ୍ରୀ ହରି ଓମ୍ କ୍ଲିଂ ସୂକ୍ଷ୍ମୈ ପ୍ରକୃତି ରୂପିଣ୍ୟୈ ନମଃ। ସପ୍ତଦଶ ଭାଗ, 6 7 ମିଶେଇଣ 13 ଯୋଗ କର। ଏଇ ରହସ୍ୟଟା କୁ ସମ୍ପୂର୍ଣ୍ଣ ରୂପରେ ବିବରଣୀ ପ୍ରଦାନ କରାଯାଇଛି। ପ୍ରଥମେ ସ୍ତୁତି କରାଯାଇଛି ଦେବୀଙ୍କୁ। ଶ୍ୱେତରୂପା ଧରା ଦେବୀ ଈଶ୍ୱରୀ ବୃଷବାହନା ବ୍ରାହ୍ମୀ ହଂସ ସମାରୂଢ଼ା ସର୍ବାଭରଣ ଭୂଷିତା ଇଢ୍ୟେଫେ ମାତରଂ ଦେବୀ ସର୍ବଯୋଗ ସମନ୍ୱିତ ନାନାଭରଣଂ ଶୋଭାଢ୍ୟାଂ ନାନାରତ୍ନପେ ଶୋଭିତା। ତ ତାପରେ ଲେଖା ହେଇଛି 14 ଅକ୍ଷରୀରେ ସ୍ୱୟଂ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର କଲମ କରିଛନ୍ତି। କ'ଣ 6 7, ପ୍ରଥମେ ପଦ୍ୟାଂଶ ଆମେ ପଢ଼ିଦେବା, ତାପରେ ଯେଉଁ ବ୍ୟାଖ୍ୟା ଲେଖାଯାଇଛି ସେ ବ୍ୟାଖ୍ୟା ବିଷୟରେ ବୁଝିବା। ଏଇଟା ହେଉଛି ଆପଣ ଦେଖୁଥିବେ ଠାରଗାର ଚକଡ଼ା ମଡ଼ାଣ। ଏଇଟା ଅଙ୍କ ବିଜ୍ଞାନ ନୁହେଁ, ବହୁତ ଲୋକ ଭାବୁଥିବେ ଅଙ୍କ ବିଜ୍ଞାନ, କିନ୍ତୁ ସେଇ ଟାଇପ୍ର କିଛି ଲେଖାଯାଇଛି। 6 7 ମିଶେଇଣ 13 ଯୋଗ କର, ଏହିଠାରୁ ଘୋର ଯୁଦ୍ଧ ଭାରତ ବକ୍ଷର। ମୀନ ଶନି ମେଳ ହୋଇଥିବ ଯେତେବେଳେ, ସେବେଳେ ସମର ହେବ ଭାରତ ମଣ୍ଡଳେ। 26 ଠାବରେ ହୀରାକୁଦ ଉଛୁଳିବ, ଏ ଓଡ଼ିଶା ଅର୍ଦ୍ଧଭାଗ ଜଳମଗ୍ନ ହେବ। ଧନ ଜନ ନଷ୍ଟ ହେବ କହିଲି ବୁଝାଇ, ଦିନ ଅଚ୍ୟୁତ କହଇ ବେଶୀ ବେଳ ନାହିଁ। ହୀରାକୁଦ ବୋଲିଣଟି ଗ୍ରାମ ନାମ ଥିବ, ବନ୍ଧବାଡ଼ ଭାଙ୍ଗି ସବୁ ଏକାକାର ହେବ। ସେହିବେଳେ ଗଙ୍ଗା ପୁଣି ଆସିବେଟି ମାଡ଼ି, ବୈତରଣୀ ବ୍ରାହ୍ମଣୀ ଯେ ଦେବେ ଘୋର ରଡ଼ି। ସମୁଦ୍ରରୁ ଲହଡ଼ି ଯେ ମାଡ଼ିଣ ଆସିବ, ବିରଜା ମଣ୍ଡଳେ ସବୁ ଭସେଇଣ ନେବ। 10 ଅଣା ଯିବେ 6 ଅଣା ରହିଥିବେ, ଗ୍ରାମ ଖଣ୍ଡିକରେ ଯାହା ଭାଗ ପଡ଼ୁଥିବେ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ମହରଗ କାନ୍ତାର ଯେ ମାଡ଼ିଣ ଆସିବ, ଯୋଗ୍ନିଗଣ ମାନଙ୍କର ପାଳି ପଡ଼ିଥିବ। ଲୀଳାବଟରେ ଆମ୍ଭେ ପ୍ରକାଶ ହୋଇବୁ, 66 ଅଙ୍କେ ରାମ ପ୍ରମାଣ ପାଇବୁ। ମରିବେ ଅନେକ ଜନ ନ ପାରିବେ ରହି, ହେଙ୍ଗୁଳା ଫେରି ବୁଲିବେ ସପ୍ତବାର ମହି। 22 ପାବଚ୍ଛ ବୁଡ଼ି ଢେଉ ଆସୁଥିବ, ଅମରାରୀ ନିକଟରୁ ଧରା ସେ ହୋଇବ, ଅମରାରୀ ନିକଟରୁ ଧରା ସେ ହୋଇବ। ଜମ୍ବୁଦ୍ୱୀପ ଛାରଖାର 26 ଠାବର, ଛପାଲି ରାମନଗର ସମୂଳେ ସଂହାର। ପାକିସ୍ତାନ ରାଜ୍ୟ ଗୋଟା ଛାରଖାର ହେବ, ଶ୍ରୀ ଅଚ୍ୟୁତ ବାକ୍ୟ ବାବୁ କେବେ ନ ଟଳିବ, ଶ୍ରୀ ଅଚ୍ୟୁତ ବାକ୍ୟ ବାବୁ କେବେ ନ ଟଳିବ, ଶ୍ରୀ ଅଚ୍ୟୁତ ବାକ୍ୟ ବାବୁ କେବେ ନ ଟଳିବ। ତ ଏଠି ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହୁଛନ୍ତି?
6 7 ମିଶେଇଣ 13 ଯୋଗ କର, ଏଇଠାରୁ ଘୋର ଯୁଦ୍ଧ ଭାରତ ବକ୍ଷର। ଆର ଅର୍ଥ ହେଉଛି 6 7 ମିଶେଇ 13 ଯଦି ଆମେ ସେଥିରେ ଯୋଗ କରିବା, ତେବେ 26 ଅଙ୍କ ହିଁ ଆସିବ। 26 ଅଙ୍କ ଅଟେ। ଏଇ 26 ଅଙ୍କ ଠାରୁ ଆପଣମାନେ ବହୁତ ଲୋକ କହୁଛନ୍ତି, କାହିଁ ସେଇଟା 3026 ଯଦି ନ ହେଇଥିବ କିଏ କହିବ? ବହୁତ ଲୋକ କହୁଛନ୍ତି ଯେ 3026 ବୋଲି ହେଇଥିବ ବୋଲି କାହିଁ ନ ହେଇଥିବ? କିନ୍ତୁ ପ୍ରକୃତ କଥା ଆମେ ତ କହିପାରିବୁନୁ, ଯେଉଁଟା ବ୍ୟାଖ୍ୟାକାରମାନେ ଲେଖିଛନ୍ତି ଆମେ ସେଇ ଅନୁସାରେ ଯାଉଛୁ। ଏଇ ଲେଖାଯାଇଛି ଏଠି, ଆପଣମାନେ ବି ସ୍ପଷ୍ଟ ଦେଖୁଥିବେ, ଏଇଟା ଆମର ନିଜସ୍ୱ ତ ମତ ନୁହେଁ, ବ୍ୟାଖ୍ୟାକାରମାନେ ଯାହା ଲେଖିଛନ୍ତି। 6 7 ମିଶେଇନ 13 ଯୋଗ କର। 6 7 13 ଯଦି ଆମେ ଯୋଗ କରିବା, 26 ଅଙ୍କ ଅଟେ। ଏଇ 26 ଅଙ୍କ ଠାରୁ 2026 ମସିହା, 26 ଅଙ୍କ ହେଉଛି 2026 ମସିହା, ସେଇ ମସିହା ଠାରୁ କ'ଣ ହେବ? ଭାରତ ବକ୍ଷରେ ଘୋର ଯୁଦ୍ଧ ଆରମ୍ଭ ହୋଇଯିବ। କିନ୍ତୁ ପ୍ରକୃତ କଥା ଯଦି ଆପଣମାନେ ଅନୁଧ୍ୟାନ କରିବେ, ଏଇ 2025 ମସିହାରେ ଯେତେବେଳେ କଟକରେ ଭସାଣି ହେଉଥିଲା, ଆପଣମାନେ ଦେଖିଥିବେ ହିନ୍ଦୁ ଆଉ ମୁସଲମାନମାନଙ୍କର କେମିତି ଯୁଦ୍ଧ ଆରମ୍ଭ ହୋଇଥିଲା, ଗଣ୍ଡଗୋଳ ଆରମ୍ଭ ହୋଇଥିଲା। କାହିଁକି? ଯେହେତୁ ରାମ ନାମ ତାଙ୍କ ଦ୍ୱାରଦେଶରେ ବା ସେଇ ଘର ପାଖରେ ସବୁ ମସଜିଦ୍ ପାଖରେ ରାମ ନାମ ବାଜିଥିଲା ବୋଲି। ସେଇ କଥାରୁ ଆପଣ ଯଦି ଅନୁଧ୍ୟାନ କରିବେ, କେତେ ବଡ଼ ଯୁଦ୍ଧ ହୋଇଥିଲା ହିନ୍ଦୁ ଆଉ ମୁସଲମାନମାନଙ୍କ ଭିତରେ, ସେଇ କଥାକୁ ଆପଣ ଯଦି ଅନୁଧ୍ୟାନ କରିବେ, 2026 ମସିହାରେ ଲେଖିଛନ୍ତି କ'ଣ? ମାନେ ହିନ୍ଦୁ ଆଉ ମୁସଲମାନମାନଙ୍କ ଭିତରେ ଘୋର ଯୁଦ୍ଧ ହେବ, ଏକଥା ଯେଉଁ ଲେଖାଯାଇଛି, ଆପଣମାନେ ଅନୁଧ୍ୟାନ କରନ୍ତୁ ସେଇଟା 26 ମସିହା ନା ନାହିଁ। ଆଉ ଏଇଠି ଯେଉଁ ଲେଖାଯାଇଛି, ସଦ୍ଗୁରୁ ଠାରଗାର ଦେଇକି ଦେଇଛନ୍ତି ଯେ ସେତେବେଳେ ମୀନ ଶନି ମେଳ ହେଇଥିବ। ବର୍ତ୍ତମାନ ତ ମୀନ ଶନି ମେଳ ହେଇଛି, ବୁଝିପାରୁଥିବେ। 2000 ମାନେ କ'ଣ 24 ଠାରୁ ମୀନ ଶନି ଆରମ୍ଭ ହେଇଗଲାଣି, ହେଲା କି? ସେଇ ଲେଖା ହେଇଛି ମୀନ ଶନି 2024 ମସିହାରେ ଆରମ୍ଭ ହେଇଥିବ। ସେହି ସମୟରେ ଦେବଭୂମି ଭାରତ ମଣ୍ଡଳରେ ମହାସମର ଲାଗିଯିବ। କେଉଁ ପ୍ରକାର ସମର ଦେଖନ୍ତୁ ଏଇଠି, 2026 ମସିହାରେ ହୀରାକୁଦ ମଧ୍ୟ ଉଛୁଳିବା କଥା ମଧ୍ୟ ଅଙ୍କ ବିଜ୍ଞାନରେ ଲେଖାଯାଇଛି, ଏଠି ମଧ୍ୟ ଲେଖାଯାଇଛି। ଦେଖନ୍ତୁ, ଏ ହେଉଛି ଠାରଗାର ଚକଡ଼ା ମଡ଼ାଣ ପୁସ୍ତକ। ଏଠି ଲେଖାଯାଇଛି କ'ଣ? 2026 ମସିହାରେ ହୀରାକୁଦ ମଧ୍ୟ ଉଛୁଳି ପଡ଼ିବ, ଅର୍ଥାତ୍ ହୀରାକୁଦ ବନ୍ଧ ଭାଙ୍ଗିଯିବ। ଏଠି କିଛି ବ୍ୟାଖ୍ୟାକାରମାନେ ଲେଖୁଛନ୍ତି ହୀରାକୁଦ ବନ୍ଧ ଭାଙ୍ଗିଯିବ, କିନ୍ତୁ ଆଉ ଏମିତିକା ମଧ୍ୟ ଆମର ଚ୍ୟାନେଲରେ ଯୋଡ଼ି ହେଇଛନ୍ତି ଯେଉଁମାନେ କି ମାଳିକାକାର ସବୁ ଯୋଡ଼ି ହେଇଛନ୍ତି, ସେମାନେ ବି ମଧ୍ୟ ତାଙ୍କର ମତ ଅନୁସାରେ ହୀରାକୁଦ ଉପରେ କିଛି ଆଞ୍ଚ ଆସିବ, କିନ୍ତୁ ସେଇଟା ଭାଙ୍ଗିବନି, ସେଇଟା ଉଛୁଳିବ କଥା ଲେଖାଯାଇଛି। ମାନେ ବନ୍ୟାର ପରିସ୍ଥିତି ଦେଖାଯିବା କଥା ସେମାନେ କହୁଛନ୍ତି। କିନ୍ତୁ ନିଶ୍ଚିନ୍ତ ବନ୍ୟାର ପରିସ୍ଥିତି ଆସିବା ସ୍ୱାଭାବିକ କଥା, ନିଶ୍ଚିନ୍ତ ଆସିବ, ତାହାକୁ କେହି ରୋକିପାରିବେ ନାହିଁ 2026 ମସିହାରେ। କିନ୍ତୁ ଏଇ ଯେଉଁ କଥାଟି ଲେଖାଯାଇଛି ଭାଙ୍ଗିବା କଥା, ସେଇଟା କେତେ ଦୂର ସତ ସେଇଟା ବ୍ୟାଖ୍ୟାକାର ମାନେ ହିଁ କହିପାରିବେ। ତାପରେ ଧନ ଜନ ଅନେକ ନଷ୍ଟ କରିଦେବ, ଦିନ ଅଚ୍ୟୁତ ବୁଝେଇ କହୁଛନ୍ତି, ସେବେଳ ଆଉ ବେଶୀ ଡେରି ନାହିଁ। ବିଶେଷ ସୂଚନା ଏଇଠି ଦେଖନ୍ତୁ, ହୀରାକୁଦ ବନ୍ଧ ଭାଙ୍ଗିବାକୁ ନେଇ ଏକ ଟିପ୍ପଣୀ ମଧ୍ୟ ଅଚ୍ୟୁତ ଠାର ଅଙ୍କ ବିଜ୍ଞାନରେ ପ୍ରଦାନ କରାଯାଇଅଛି। ମସିହା, ତାରିଖ, ବାର, ଲଗ୍ନ, ବିଶ୍ଳେଷଣ କାଳ, ମୁହୂର୍ତ୍ତ ପ୍ରତ୍ୟେକଟି କରାଯାଇଅଛି। ଉକ୍ତ ପୁସ୍ତକରେ ଟିପ୍ପଣୀ ଦେଖି ସମୟ ନିର୍ଦ୍ଧାରଣ କରିବେ। ଜୁଲାଇ ମାସରେ ଉକ୍ତ ଘଟଣା ଘଟିବାର ସମ୍ଭାବନା ରହିଛି। ଜୁଲାଇ ମାସରେ ଏ କଥାଟି ଘଟିବାର ସମ୍ଭାବନା ରହିଛି ବୋଲି କେଉଁଠି ଠାରଗାର ଚକଡ଼ା ମଡ଼ାଣ କହୁଛି। ତାପରେ କିଏ କହୁଛି? ଅଚ୍ୟୁତ ଠାର ଅଙ୍କ ବିଜ୍ଞାନ ମଧ୍ୟ ସେଇ ପୁସ୍ତକ ସେଇ ବିବରଣୀ ପ୍ରଦାନ କରୁଛି। ତ ଆପଣମାନେ ଏଇଟାକୁ ବିଚାର କରିବେ। ତ ଆଉ କ'ଣ ସବୁ ଘଟଣାତୀତମାନ ଦେଖାଯିବ? ହୀରାକୁଦ ବୋଲି ଯେଉଁ ଗ୍ରାମ ନାମ ଥିବ, ବନ୍ଧବାଡ଼ ଭାଙ୍ଗି ସବୁ ଏକାକାର ହେବ। ସେହି ସମୟରେ ଗଙ୍ଗା ମାଡ଼ି ଆସିବେ, ବ୍ରାହ୍ମଣୀ ବୈତରଣୀ ଘୋର ରଡ଼ି ଦେବେ, ସମୁଦ୍ରରୁ ଲହଡ଼ି ମାଡ଼ି ଆସିବ, ବିରଜା ମଣ୍ଡଳ ଭସେଇ ନେବ। ଯାଜନଗର ସୁଧର୍ମା ସଭା ପୂର୍ବରୁ ଅମରାବତୀ କଟକ ବା କାଉଁରୀ ମଣ୍ଡଳ ପୂର୍ଣ୍ଣ ସ୍ୱଚ୍ଛ ହୋ ଧୌତ ହୋଇଯାଇଥିବ। ସେ ସମୟରେ 10 ଅଣା ନର 6 ଅଣା ଥିବେ। ଗ୍ରାମ ଖଣ୍ଡିକରେ ଯାହା ଭାଗ ପଡ଼ିଲା ହିସାବ କରୁଥିବେ। ଗାଡ଼ିଆ ଗୋଳି ସମୟରେ କେରାଣ୍ଡି ଫରଫରାଇ, ଅର୍ଥାତ୍ କେରାଣ୍ଡି, ମୀନ ଏଇସବୁ କଥା ଦିଆହେଇଛି। ବାଇଝାଲି, ମିଟିକାଳି, କଣ୍ଟିଆ, ବାଳିଆ, ଭାକୁଡ଼, ରୋହି, ଫରି ଇତ୍ୟାଦି ଜାଲ ପଡ଼ି ଧରା ହେଇଥିବେ। ଏଇଟା ତତ୍ତ୍ୱଭିତ୍ତିକ କଥା। ସେଇଥିପାଇଁ ତ ଭାଗବତ କହିଲା, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ହେଲା କି? ତ ମାଛ ପଙ୍କରେ ଲୁଚି ରହିଥିବେ। ଏଇସବୁ ମାଛ ପଙ୍କରେ ଲୁଚି ରହିଥିବେ, ମାନେ କେଉଁ ଭଳିଆ ଲୋକ, ମାନେ କ'ଣ ଅନ୍ତର୍ନିହିତରେ ଆସିନଥିବେ। ଆଉ କଥାଟି ହେଉଛି ଏଠି ଗାଡ଼ିଆ ଶୁଖିଲେ ଯାଇ ଧରା ହେବ, ଠିକ୍ ସେଇଭଳି ଏହି ମୀନ ଶନିରେ ଖେଳ ହେବ। ଗାଡ଼ିଆ ଶୁଖିବ କେତେବେଳେ? ଏଇ ମୀନ ଶନି ମେଳ ଯେଉଁ ହେଉଛି, ସେତିକି ବେଳେ ହିଁ ଗାଡ଼ିଆ ଶୁଖିବ। ଆଉ ଯେଉଁ ମାଛ, ଯେଉଁ ପଙ୍କୁଆ ମାଛ ଯେଉଁ ଲୁଚି ଯାଇଛନ୍ତି, ମାନେ ବୁଝନ୍ତୁ, କଥାଟାକୁ ବୁଝନ୍ତୁ, ଦେହକୁ ନେବେନି। ଯେଉଁ ପଙ୍କୁଆ ମାଛ ଯେଉଁମାନେ ଲୁଚି ଯାଇଛନ୍ତି, ସେମାନେ ହିଁ ଧରା ହେବେ। ତାର ଅର୍ଥ ହେଉଛି ଏଠି ସେଇଆ। ସେଇ ସମୟରେ ଚିତଳ ମାଛ, ବଉଳା କୁମ୍ଭୀର ସମୁଦ୍ରରୁ ଉଠି ଆସିବେ। ଶାରଦା ଦର୍ଶନ ସାରି ବଉଳା କୁମ୍ଭୀର ଫେରିଯିବ, ମାତ୍ର ଚିତଳ ମାଛ ଛତିଆ ବଟକୁ ଆସି ପ୍ରାଣ ହରାଇବ। ତାହାର ଅସ୍ଥିରେ ଏକ କବାଟ ନିର୍ମାଣ କରାଯିବ। ସେ ସମୟରେ ମହରଗ କାନ୍ତାର ମାଡ଼ି ଆସିଥିବ, ଯୋଗିନୀଗଣମାନଙ୍କର ପାଳି ପଡ଼ିଥିବ। ତାପରେ ଏଇଠି ଗୋଟେ କଥା ଲେଖା ହେଇଛି, ଏଇଠି ଦେଖନ୍ତୁ ପଦ୍ୟାଂଶ। 2.5 ବରଷ ଅତି ଉତପାତ, 26 ଅଙ୍କକୁ ଅନା, ଶ୍ମଶାନ ପରାଏ ଏ ସାରା ସଂସାର ଉଚ୍ଛନ୍ନ ହୋଇବ ସିନା। ଗୁପ୍ତ ଗ୍ରନ୍ଥ ଅଛି ନେମାଳ ବଟରେ, ସେବେଳେ ହେବ ବାହାର। କଳକି ମନ୍ତ୍ର ଯେ ପ୍ରକାଶିତ ହେବ, ସତ୍ୟ ସତ୍ୟ ଏହି ଗିର। ନୂଆ ରେଳ ରାସ୍ତା କଟକେ ହୋଇବ ହାଣଗାଳ ହାଣଗୋଳ ସେହି ବେଳ। ଦିବସରେ ପୁଣି ଉଲକାପାତ ହେବ, 26 ଅଙ୍କକୁ ଭାଳ। ଗୋଳ ଯୁଦ୍ଧ ହେବ। ଏଇଠି ଦେଖନ୍ତୁ, ମୁଁ ଯେଉଁ କଥାଟି କହୁଥିଲି ହିନ୍ଦୁ ମୁସଲମାନଙ୍କ କଥା, ଏଇଠି ଦେଖନ୍ତୁ। ଗୋଳ ଯୁଦ୍ଧ ହେବ ହିନ୍ଦୁ ମୁସଲମାନ ଚାନ୍ଦିନୀ ଚୌକ ଠାର। ବୀର ହନୁମାନ ବାହାର ହୋଇବେ, ଲାଗିବ ମହାସମର। ହୀରାକୁଦ ଭାଙ୍ଗି ଉଛୁଳି ପଡ଼ିବ, ଖଣ୍ଡ ପ୍ରଳୟ ହୋଇବ। ଗୁଜରି ରାହାସ କାଳିଆ ବୋଦାରେ ତାପରେ ପରେ ହେବ। ଅଦିନରେ ପୁଣି ରଥଯାତ୍ରା ହେବ ଆଶ୍ୱିନ ମାସରେ ଜାଣ। ଫତେ ମୁଖା ନଦୀ କାଳିଆ ଘାଇରେ ହୋଇବ ପ୍ରକାଣ୍ଡ ଋଣ। ଜଳ ବହୁଳରେ ଧନ ଜନ ନଷ୍ଟ, ବିହନ ବୁଡ଼ିବ ତହିଁ। ଗଜା ଧୋଇ ହେବ, ଚାଷୀ କାନ୍ଦୁଥିବ, ଓଳିଆ ଫିଟିବ ନାହିଁ। ମାରୁ ମହାରଣା ଦେଶରେ ପଡ଼ିବ, ଅନ୍ନ ଜଳ ନ ମିଳିବ। ଦଳେଇ ଘାଇର ଦାନ୍ତୁଆଣି ଠାରେ ବନ୍ଧଟି ତହିଁ ଫାଟିବ। ଲକ୍ଷେ 85 ଗ୍ରନ୍ଥ ମୁଁ କାଲି ପଦ୍ୟ ପଦ୍ୟାବଳୀ 13, 318 ମାଳିକା ଲେଖିଲି ରହି ନେମାଳ ମଠର। ଶ୍ରୀ ଅଚ୍ୟୁତ ବାଣୀ ପଥରର ଗାର ପର୍ବତେ ଫୁଟିବ କଇଁ। ପୂର୍ବ ସୂର୍ଯ୍ୟ ବା ପଶ୍ଚିମକୁ ଯିବ, ମୋ ବଚନ ସତ୍ୟ ହୋଇ। ଆର ଅର୍ଥ ହେଉଛି 26 ଅଙ୍କ ମୀନ ଶନି 2.5 ବର୍ଷ ଧରିତ୍ରୀ ବକ୍ଷରେ ଅତି ଉତ୍ପାତ ହେଉଥିବ, ଶ୍ମଶାନ ଭଳି ଏ ସାରା ସଂସାର ଉଚ୍ଛନ୍ନ ହେଉଥିବ। ସେହି ସମୟରେ ନେମାଳ ବଟରେ ଗୁପ୍ତ ଗ୍ରନ୍ଥ ଅଛି, ବାହାର ହେବ ଏବଂ କଳ୍କୀ ମହାମନ୍ତ୍ର, ମହାପ୍ରଭୁଙ୍କର ମନ୍ତ୍ର ପ୍ରକାଶିତ ହେବ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ ମାନେ ଗିର ଅଟେ। 26 ଅଙ୍କକୁ ଭାଳୁଥାନ୍ତୁ। 26 ମସିହା ଦିବସରେ ଉଲକାପାତ ହେଉଥିବ, କଟକରେ ନୂଆ ରେଳ ରାସ୍ତା ହେଉଥିବ, ହାଣଗାଳ ସେହି ବେଳରେ ମଧ୍ୟ ହେଉଥିବ। ଚାନ୍ଦିନୀ ଚୌକଠାରେ ହିନ୍ଦୁ ମୁସଲମାନ ଗୋଳଯୁଦ୍ଧ ହେବ 26 ମସିହା। ସେହି ସମୟରେ ବୀର ହନୁମାନ ବାହାର ହୋଇବେ, ମହାସମର ଲାଗିଯିବ। ଆପଣମାନେ ଏଇଟା ଆପଣ ଦେଖୁଥିବେ କେଉଁଥିରେ? ଅଚ୍ୟୁତ ଠାର ଅଙ୍କ ବିଜ୍ଞାନ ପୁସ୍ତକରେ ଲେଖାଯାଇଛି କ'ଣ? ହିନ୍ଦୁ ମୁସଲମାନମାନଙ୍କର ଯୁଦ୍ଧ ହେବ, ଗୋଳ ଯୁଦ୍ଧ ହେବ, ତା ସାଙ୍ଗରେ ବୀର ହନୁମାନ ମଧ୍ୟ ବାହାରିବେ। ମୁଁ କହିଥିଲି ସେଥିରେ, ସେ ଭିଡ଼ିଓରେ ଆପଣ ଯଦି ଦେଖିଥିବେ, କ'ଣ ନା ଏଠି ହନୁମାନ ଯେଉଁ ବାହାରିବେ ତାର ଅର୍ଥ ହେଉଛି ଯେଉଁ ବଜରଙ୍ଗ ଦଳ, ବୁଝିପାରୁଥିବେ, ବଜରଙ୍ଗ ଦଳ। ଆଉ ସ୍ୱୟଂ ହନୁମାନ ବାହାରି ଯିବେ କି? ସେ କଥା ତ ହେବନି। ବଜରଙ୍ଗ ଦଳ ଯେଉଁ ଥିବେ ସେମାନେ ଏ ଅନ୍ୟାୟ, ଅତ୍ୟାଚାର, ଅସଦାଚରଣକୁ ସହ୍ୟ ନ କରିପାରି କ'ଣ କରିବେ ନା ଆଗୁଆ ପଦକ୍ଷେପ ନେବେ। ତ ସେଇ କଥା ଲେଖାଯାଇଛି। ଚାନ୍ଦିନୀ ଚୌକଠାରେ ହିନ୍ଦୁ ମୁସଲମାନ ଗୋଳଯୁଦ୍ଧ ହେବ। ସେହି ସମୟରେ ବୀର ହନୁମାନ ବାହାର ହେବେ, ମହାସମର ଲାଗିଯିବ, ହୀରାକୁଦ ଭାଙ୍ଗି ଉଛୁଳି ପଡ଼ିଥିବ, ଖଣ୍ଡ ପ୍ରଳୟ ହେଉଥିବ ଏବଂ ତାପରେ ପରେ କାଳିଆ ବୋଦାରେ ଗୁଜରି ରାହାସ ହେଉଥିବ। ଅଦିନରେ ଆଶ୍ୱିନ ମାସରେ ରଥଯାତ୍ରା ହେବ। କୌଣସି କାରଣବଶତଃ କିଛି ବ୍ୟକ୍ତି କହୁଥିଲେ ଯେ ରଥଯାତ୍ରା ବିଷୟରେ କିଛି କଥା ଗୁଡ଼ା କହୁଥିଲେ କମେଣ୍ଟ ବକ୍ସରେ। ଆପଣମାନେ ଏଇଠି ଦେଖନ୍ତୁ, ଅଦିନରେ ଆଶ୍ୱିନ ମାସରେ ରଥଯାତ୍ରା ହେବ। କାରଣ କୌଣସି କାରଣବଶତଃ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଘୋଷଯାତ୍ରା ରୋକି ହୋଇ ଆଶ୍ୱିନ ମାସରେ ରଥଟଣା ହେବ। ସେହି ସମୟରେ ଫତେ ମୁଖା ନଦୀ ମୁହାଣ ବା କାଳିଆ ଘାଇରେ ପ୍ରକାଣ୍ଡ ରଣ ହେବ ବୋଲି କେଉଁଠି ଲେଖାଯାଇଛି ନା ଠାରଗାର ଚକଡ଼ା ମଡ଼ାଣ ପୁସ୍ତକରେ ସ୍ପଷ୍ଟ ଭାବରେ ଲେଖାଯାଇଅଛି। ଜଳବହୁଳରେ ଧନଜନ ନଷ୍ଟ ହେଉଥିବେ, ବିହନ ବୁଡ଼ୁଥିବ, ଗଜା ଧୋଇ ହୋଇ ଚାଷୀ କାନ୍ଦୁଥିବ, ଓଳିଆ ଫିଟୁନଥିବ, ମାରୁ ମହରଗ ଦେଶରେ ପଡ଼ିଥିବ, ଅନ୍ନ ଜଳ ମିଳୁନଥିବ। ସେ ସମୟରେ ଦଳେଇ ଘାଇର ଦାନ୍ତୁଆଣି ଠାରେ ବନ୍ଧ ଫାଟିଯିବ, ଅନେକ ଧନ ଜୀବନ ନଷ୍ଟ ହୋଇଥିବ। ଲକ୍ଷେ 85 ଗ୍ରନ୍ଥ ମୁଁ କରିଛି ପଦ୍ୟ। ଏଠି ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହୁଛନ୍ତି? ଲକ୍ଷେ 85 ଗ୍ରନ୍ଥ ମୁଁ କରିଛି, ପଦ୍ୟ ପଦ୍ୟାବଳୀ 13 ଲେଖିଛି ଏବଂ 318 ଖଣ୍ଡ ମାଳିକା ନେମାଳ ମଠରେ ରହିଛି। ହେ ରାମ, ଏହା ଶ୍ରୀ ଅଚ୍ୟୁତ ବାଣୀ ଅଟେ, ପଥରର ଗାର ଅଟେ, ବରଂ ପର୍ବତ ଶିଖରେ କଇଁ ଫୁଟିପାରେ, ପୂର୍ବ ସୂର୍ଯ୍ୟ ପଶ୍ଚିମକୁ ଯାଇପାରେ, ମାତ୍ର ମୋ ବଚନ ସତ୍ୟ ହେବ ନା ହେବ, ହେବ ହିଁ ହେବ, ନିଶ୍ଚିନ୍ତ ମତ। ଆଉ ଏକଥା ଆପଣମାନେ ଦେଖୁଥିବେ। ଆଉ ତା ପରବର୍ତ୍ତୀ ଭିଡ଼ିଓ ଆମେ ଗୋଟେ ରାଜନୀତି ଉପରେ, 2026 ମସିହାରେ ଆସୁଥିବା ରାଜନୀତି ବିଷୟରେ ବାବଦରେ ଏ ଭିଡ଼ିଓଟି ଗୋଟେ ଆଣିବା।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏତିକି ମୁଁ କହିବି, ଏବେ ବି ସମୟ ଅଛି, ସମୟ କୁଆଡ଼େ ଯାଇନାହିଁ। ଯଦି ପ୍ରଭୁଙ୍କର ଆପଣ ପ୍ରଭୁଙ୍କର ସେଇ ପବିତ୍ର ନାମକୁ ଦିବାରାତ୍ର ନେଉଛନ୍ତି, ନିଶ୍ଚିନ୍ତ ରୂପରେ ଆପଣମାନଙ୍କର କଲ୍ୟାଣ ହିଁ କଲ୍ୟାଣ ହେବ। କ'ଣ ମିଳିବ ଦୁନିଆଦାରୀ ବିଷୟରେ? କିଛି ନାହିଁ ଆଜ୍ଞା, କିଛି ନାହିଁ। ଆପଣ ବିଶ୍ୱାସ କରନ୍ତୁ, ଆପଣ ନିଜେ ଜାଣିଛନ୍ତି। ଆପଣଙ୍କ ମଧ୍ୟରେ କ'ଣ ବିଚାର କରିବାର ଶକ୍ତି ମଧ୍ୟ ଅଛି। ଆପଣ ବିଚାର କରନ୍ତୁ କେଉଁଟା ଠିକ୍, କେଉଁଟା ଭୁଲ। ଯଦି ପ୍ରଭୁଙ୍କର ଆପଣ ନାମ ନେଉଥିବେ, ସତରେ ଯଦି ଆପଣ ଚାଲୁଥିବେ, ଯିଏ ଅସତରେ ଚାଲୁଛି ଚାଲୁ, ଆମର ସେଥିରେ କ'ଣ କହିବାର ଅଛି? ଆମେ ତ ଯଦି ଠିକ୍ରେ ରହିବା, ସତରେ ଚାଲିବା, ତ ଆମେ ସେଇଟା ଦେଖିବା। କାହିଁକିନା ଆମେ 5 ଜଣଙ୍କୁ ଦେଖିକି ଆମେ ଚାଲିଲେ ଆପଣ ବାଟ ଚାଲିପାରିବେନି। 5 ଜଣଙ୍କ ମତ ମଧ୍ୟ ଅଲଗା ଥିବ, 5 ଜଣଙ୍କର ମନ ମଧ୍ୟ ଅଲଗା ଥିବ। ସେଇଥିପାଇଁ ବା କୁହାଗଲା 5 ମନ 25 ପ୍ରକୃତି। ତେଣୁକରି ଆପଣମାନେ ଠିକ୍ରେ ରୁହନ୍ତୁ। ଆପଣ ଠିକ୍ରେ ରହିବେ ଯଦି, ଆପଣଙ୍କୁ ଦେଖିକି ଆଉ ଜଣେ ଅନୁପ୍ରାଣିତ ହୋଇ ସିଏ ବି ମଧ୍ୟ ଠିକ୍ ହେଇଯିବ। ଏଇଟା କରିଲେ ଆପଣ ଜାଣିପାରିବେ। ତ ଏତିକି ଭିଡ଼ିଓ ଶେଷରେ ମୁଁ ପ୍ରତ୍ୟେକ ଦିନ କହୁଛି, ଆଜି ବି ମଧ୍ୟ କହୁଛି, କାହିଁକିନା ମୁଁ ଆପଣଙ୍କର ହିତ ଚାହୁଁଛି ଆଜ୍ଞା। ସମସ୍ତେ ଯେଉଁ ସାଧୁସନ୍ଥମାନେ ଅଛନ୍ତି, ସେମାନେ ବି ମଧ୍ୟ କହୁଛନ୍ତି କ'ଣ, ପ୍ରଭୁଙ୍କର ନାମ ହେଉଛି ମାତ୍ର ସାର। କିଛି ଆପଣ ମନ୍ତ୍ର ଜାଣନ୍ତୁ କି ନ ଜାଣନ୍ତୁ, ଯେଉଁ ଦେବାଦେବୀଙ୍କର ମନ୍ତ୍ର ଆପଣ ଜାଣିନାହାନ୍ତି କି ଅଣାକାର ଏକ ଆମର ମହାପୁରୁଷଙ୍କର ଏକାକ୍ଷର ଅଣାକ୍ଷର ତତ୍ତ୍ୱ ବିଷୟରେ କିଛି ଜାଣିନାହାନ୍ତି, କିଛି କେହି ଜାଣିନାହାନ୍ତି, କିଛି ଜାଣିବା ଦରକାର ନାହିଁ। କେବଳ ପ୍ରଭୁଙ୍କର ନାମ ଯଦି ଆପଣଙ୍କ ତୁଣ୍ଡରେ ଥିବ, ଆଉ ଆପଣ ସେଇଥିପାଇଁ ବା କୁହାଗଲା, ମୁଖ ମେ ହୋ ରାମ ନାମ, ରାମ ସେବା ହାତ ମେ, ତୁ ଅକେଲା ନେହି ପ୍ୟାରେ, ରାମଜୀ ତେରେ ସାଥ ମେ। ଯଦି ମୁଖରେ ରାମ ନାମ ଏବଂ ପ୍ରଭୁଙ୍କର କାମ ହେଉଛି ବା ପ୍ରଭୁଙ୍କର ସେବା ଏ ହାତରେ ଥିବ, ଆଉ ପ୍ରଭୁଙ୍କ ସେବା ମାନେ କ'ଣ? ସନ୍ଥ ସମାଜଙ୍କର ସେବା, ଦୁଃଖୀ ଦରିଦ୍ର ନାରାୟଣଙ୍କର ସେବା ଏବଂ ପ୍ରଭୁଙ୍କର ଆମେ ଦୈନନ୍ଦିନ ସେବା ଅର୍ଚ୍ଚନା କରୁଥିବା, ନିଶ୍ଚିନ୍ତ ରୂପରେ ଆମର କଲ୍ୟାଣ ହିଁ କଲ୍ୟାଣ ହେବ। ପ୍ରଭୁ ନିଜେ ଆମ ପାଖରେ ରହିବେ। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ପ୍ରଭୁଙ୍କର ନାମ ହିଁ ପ୍ରତ୍ୟେକ ଦିନ ନିଅନ୍ତୁ। ଆପଣ ହାତ ଗୋଡ଼ ସିନା ଚାଲିଛି, ପାଟି ତ ବନ୍ଦ ଥିବ ନା। ସେଇ ପାଟି ବନ୍ଦ ଥିବା ସମୟରେ ମାନସିକ ଭାବରେ ଆପଣ ପ୍ରଭୁଙ୍କର ନାମ ନିଅନ୍ତୁ, ଦେଖିବେ ଆପଣଙ୍କର କଲ୍ୟାଣ ହିଁ କଲ୍ୟାଣ ହେବ। କୌଣସି ବାଧା ବିପତ୍ତି ଆପଣଙ୍କ ପାଖକୁ ଆସିବ ନାହିଁ କି ଆପଣଙ୍କ ପରିବାର ବର୍ଗଙ୍କ ଉପରକୁ ମଧ୍ୟ ଆସିବ ନାହିଁ। ତ ଦର୍ଶକ ବନ୍ଧୁ, ବାଣୀକୁ ଏଇଠି ବିରାମ ଦେବା। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଅନନ୍ତ, ଜୟ କଳ୍କୀରାମ।